ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀଙ୍କର ଯୋଉଟା ଆସିକିରି ଆଜି ପହଞ୍ଚିଛି ଓଡ଼ିଶାରେ ଗତକାଲିଠୁ, ତାକୁ ଓଡ଼ିଶା ଜନସାଧାରଣ ଏବଂ କଂଗ୍ରେସ ଦଳ ତରଫରୁ ଭାବରେ ସ୍ୱାଗତ କରି ଆସିଲୁ। ଏବଂ ଆଜି ସକାଳୁ ରାଉରକେଲାରୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାହୁଲଜୀଙ୍କୁ ଏବଂ ତାଙ୍କ ଟିମ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ ଓଡ଼ିଶାର जो मुद्दा, 24 साल किसको कहते हैं भाई? मुख्यमंत्री नवीन पटनायक। बीजेडी और बीजेपी 9 साल दोनों मिल के शासन लगाए ओडिशा में। ଓଡିଶାରେ 2,27,000 ପୋଷ୍ଟ ଖାଲି ପଡ଼ିଛି ବର୍ତ୍ତମାନ। ଲକ୍ଷ ଲକ୍ଷ ପୋଷ୍ଟ ଖାଲି, ଲକ୍ଷ ଲକ୍ଷ ଲୋକ ତାଙ୍କର ଏ ଓଡ଼ିଶାର ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଆଉ ଏଠିକି ଆସୁଛନ୍ତି ବାହାର ରାଜ୍ୟରୁ ଲୋକମାନେ, ଏଠି କଣ୍ଟାଟି କରିବେ ଆଉ ଓଡ଼ିଆ ଲୋକମାନେ ଏଠି ଇଟା ଆଉ ବାଲି ବୋହିବେ। ଇଏ ହଉଛି ନବୀନ ପଟ୍ଟନାୟକର ଜଷ୍ଟିସ, ଇଏ ହଉଛି ନବୀନ ପଟ୍ଟନାୟକର ନ୍ୟାୟ। ତ ଯୋଉ ପ୍ରକାର ଭାବରେ ସେ ଶାସନ କରୁଛନ୍ତି ନବୀନ ବାବୁ ଏଠି ଓଡ଼ିଶାରେ, चलने नहीं देंगे हम। पहले से भी पहले बोला हूं, आज भी बोल रहा हूं, नवीन पटनायक का जंगल राज बंद होगा, उसको कभी भी हम शांति से बैठने नहीं देंगे। लेकिन କଥା ହଉଛି, ଗୋଟେ ଗୋଟେ କଥା ଏମିତି ଅବସ୍ଥାରେ ରହିଛି, ପ୍ରତ୍ୟେକ ଦିନ କେବଳ ଓଡ଼ିଶାରେ 7 ଜଣ ମହିଳାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି। ଆଜି ଚାଷୀ ସମାଜ, ଆଜି ଯୋଉ ରେଟ୍ ଅଛି ଭାରତ ବର୍ଷରେ ଯେ 10,000 କେତେ ଟଙ୍କା ରହିଛି ଆପ୍ରୋକ୍ସିମେଟଲି, ଓଡ଼ିଶା ଚାଷୀମାନଙ୍କର ଆୟ ହଉଛି 5,112 ଟଙ୍କା। 16 ଲକ୍ଷ ଓଡ଼ିଶାର ଗରିବ ଲୋକମାନେ ଗୋଟେ ଓଳି ଖାଇବାକୁ ପାଇପାରୁନାହାନ୍ତି। ଏମିତି ଗାଁ ଗୋଟେ ଗୋଟେ ରହିଛି ଯୋଉ ଜାଗାରେ କି एम्बुलेंस का साउंड भी आज तक ऐसा गांव है जो सुन भी नहीं पा रहा है, खटिया में लेके पेशेंट को लेके जा रहे हैं हॉस्पिटल। ये 25 साल का सरकार, ये नवीन पटनायक का सरकार। उधर कैंडिडेट देता है बीजेपी तो यहाँ समर्थन करता है ये बीजेडी। लोकसभा में कोई भी बिल आ जाए तो उसको सपोर्ट करता है बीजेडी। ये रेलवे मंत्री अश्विनी कुमार को कौन दिया टिकट? भाजपा ने दिया और यहाँ बीजेडी ने वोट देके जीता के ले गया। तो बीजेडी बीजेपी एक और बीजेडी बीजेपी ବିକଳ୍ପ ହଉଛି ଏକମାତ୍ର ଦଳ କଂଗ୍ରେସ, ଯିଏକି ସଦା ସର୍ବଦା ସଂଘର୍ଷ କରିକିରି ଆସିଛି ଏବଂ ନବୀନ ପଟ୍ଟନାୟକ ସରକାରକୁ ନ ହଟେଇବା ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ। ତେଣୁକରି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଚାଷୀ ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, छात्र विरोधी सरकार। अरे ये सरकार क्या माने डर गया है नौजवानों को और स्टूडेंट्स लोगों को तो आज तक इलेक्शन भी करने नहीं देता है स्कूल में, कॉलेज में। जो सरकार युवा और नौजवानों को और स्कूल कॉलेज स्टूडेंट्स को अगर हार जाता है, डर जाता है, वो सरकार का पतन सुनिश्चित है। तो आने वाले समय में जरूर राहुल गांधी जी का जो संदेश उड़ीसा वासियों के लिए, ये असर पड़ेगा और आने वाले समय में उड़ीसा में कांग्रेस सरकार जरूर बनेगा।